Hello everyone, welcome back to Odisha Primary School. ଆମେ ପଢ଼ୁଥିଲେ ଅଷ୍ଟମ ଶ୍ରେଣୀରେ ଥିବା ବୀଜଗଣିତ ପଲିନୋମିଆଲ ବିଷୟରେ ଆମେ ପଢ଼ୁଥିଲେ, ଯେଉଁଟାକି ଥାର୍ଡ଼ ଚାପ୍ଟର। ଥାର୍ଡ଼ ଚାପ୍ଟରରେ ଆମେ ପଢ଼ିଥିଲେ ପଲିନୋମିଆଲ ବିଷୟରେ ଗୁଣନ, ହରଣ, ଯୁକ୍ତ, ବିୟୋଗ। ଆଜି ଆମେ ତାର ଡିଟେଲ୍ସ ଯେଉଁ ପଢ଼ୁଥିଲେ ହରଣ ପ୍ରକ୍ରିୟାର, ଭାଗକ୍ରିୟା ପ୍ରକ୍ରିୟାର, ତାର ଅନୁଶୀଳନୀ 3ଟା କରିବା। 3ର ମୁଁ 1 ନମ୍ବରଟା କରାଇ ଦେଇଥିଲି। 1 ନମ୍ବରରେ ମୁଁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ଟା କରାଇ ଦେଇଥିଲି। I V ଭିଟା ମୁଁ ତୁମକୁ ଟାସ୍କରେ ଦେଇଥିଲି, କମେଣ୍ଟ ବକ୍ସରେ ତୁମକୁ ଜଣାଇବା ପାଇଁ କହିଥିଲି। ତ ଆଇ ଭିର ନମ୍ବର ଅନୁସାରେ, I V ବିଟ୍ର ନମ୍ବର ଅନୁସାରେ ମାନେ ୟାର ଆନ୍ସର୍ କ'ଣ ହେବ? 4x² plus 3 ହେବ ୟାର ରାଇଟ୍ ଆନ୍ସର୍। ଭି ନମ୍ବରଟାରେ ରହିଛି ଆନ୍ସର୍ ହେଉଛି 12x² plus 8x। ଠିକ୍ ଅଛି, ୟାର ହେଉଛି ରାଇଟ୍ ଆନ୍ସର୍ ଏଇ ଦୁଇଟା। ତାପରେ ଦେଖ 2 ନମ୍ବର। 2 ନମ୍ବରରେ ଦେଖ ଦେଇଛି ଭାଗଫଳ ନିର୍ଣ୍ଣୟ କର। ଫାର୍ଷ୍ଟ ବିଟା ଦେଖ, x² minus 11x plus 28 ହରଣ x minus 4, ଏମିତିଆ ଭାବେ କପିରେ ଲେଖିବ। ତ ଫାର୍ଷ୍ଟ ଦେଖ ଏକ୍ସ ଦେଇଛି ଆମକୁ, ଆଗେ ଲେଫ୍ଟ ସାଇଡ଼୍ରେ କେଉଁଟା ଅଛି ତାକୁ ଦେଖିବାକୁ। ଏକ୍ସ ଅଛି, ସେଥିପାଇଁ ଆମେ ଏକ୍ସ ବସେଇଲେ। X into x, x square, x square ହେଇପାରୁଛୁ। ତାପରେ 4 ଅଛି ଏଠି, ଏଠି ଏକ୍ସ, ତାହେଲେ କେତେ ଲେଖିବା? ମାଇନସ୍ 4x। ଠିକ୍ ଅଛି, ଆମେ କ'ଣ କରିବା ତାପରେ ସିମ୍ବଲ୍ ଚେଞ୍ଜ କରିବା। ଏଠି ମାଇନସ୍ କରିବା, ଯେହେତୁ ଏକ୍ସ ସ୍କୋୟାର ପ୍ଲସ୍ ଅଛି, 4 ଏକ୍ସର ଏଠି ମାଇନସ୍ ଅଛି, ସେଥିପାଇଁ ଆମେ ପ୍ଲସ୍ କରିବା। ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଗଲା, 11ରୁ 4 ଗଲେ 7, 7x। ତାହେଲେ 11ରୁ 4 ଗଲେ 7x। ବଡ଼ ସଂଖ୍ୟାର ଚିହ୍ନ ହେଉଛି ମାଇନସ୍, ସେଥିପାଇଁ ମାଇନସ୍ 7x ଲେଖିବା। ପ୍ଲସ୍ 28ଟାକୁ ଆମେ ଏଠି ଓହ୍ଲେଇ ଦେବା, ହେଇଗଲା। ତାପରେ କ'ଣ କରିବ? ତାପରେ ଲେଖିବ ହେଉଛି ଏଠି ଦେଖ ଏବେ ହେଇଗଲା ମାଇନସ୍ 7x left ସାଇଡ଼୍ରେ। ତାପରେ ଏକ୍ସ ସାଙ୍ଗରେ ଗୁଣିବ। ଏକ୍ସ ସାଙ୍ଗରେ କେତେ ଗୁଣିଲେ ମାଇନସ୍ 7x ବସିବ? ମାଇନସ୍ 7। ଠିକ୍ ଅଛି, ତାହେଲେ ମାଇନସ୍ 7x ହେଇଗଲା। ତାପରେ କ'ଣ କରିବ? 7 ସହିତ 4କୁ ଗୁଣିବ, ପୁଣି ମାଇନସ୍ ମାଇନସ୍ ଅଛି, ତାହେଲେ ମାଇନସ୍ ପ୍ଲସ୍ ପ୍ଲସ୍, ତାହେଲେ କେତେ ହେଲା? 7 ଚଉ 28। ତାହେଲେ ଏଠି ପୁଣି ସିମ୍ବଲ୍ ଚେଞ୍ଜ କରିବ। ଏଠି ମାଇନସ୍ ପ୍ଲସ୍ ଯେହେତୁ ଥିଲା, ଏଠି ମାଇନସ୍ ଥିଲା ପ୍ଲସ୍, ତାହେଲେ 7x 7x କଟିଗଲା, 28 28 କଟିଗଲା, ଆଉ କେତେ ରହିଲା? 0 ହେଇଗଲା। ତାହେଲେ ୟାର ଭାଗଫଳଟା କେତେ ବାହାରିଲା? ଏକ୍ସ ମାଇନସ୍ 7। ଠିକ୍ ଅଛି, ଇଏ ହେଉଛି ତାର ରାଇଟ୍ ଆନ୍ସର୍। ତାପରଟା ଦେଖ, ତାପରେ ଦେଇଛି ସେକେଣ୍ଡ ବିଟ୍ ଦେଇଛି x² minus 11x plus 28 ହରଣ ଏକ୍ସ ମାଇନସ୍ 7। ତାକୁ ତୁମେ କିଭଳି ଭାବରେ କରିବ? ତ ଦେଖ, x minus x² minus 11x plus 28 ହରଣ ଏକ୍ସ ମାଇନସ୍ 7। ତାହେଲେ କେତେ ହେବ? ଆକୁ ଆଗ ଫାଷ୍ଟ କେତେ ଗୁଣିବ? ଏକ୍ସରେ କେତେ ଗୁଣିଲେ ହେବ? ଏକ୍ସରେ ରହିବ ଏକ୍ସ ଇଣ୍ଟୁ ଏକ୍ସ ରହୁଛି, ଏକ୍ସର ଏକ୍ସ କେତେ ଗୁଣିଲେ ଏକ୍ସ ସ୍କୋୟାର ହେବ? ଏକ୍ସ ଗୁଣିଲେ, ତାହେଲେ ଡାଇରେକ୍ଟ ଏକ୍ସ ସ୍କୋୟାର ବସିବ। ପୁଣି ମାଇନସ୍ ସହିତ ଏକ୍ସ ଗୁଣିବ, ମାଇନସ୍ 7x ହେଇଗଲା। ସେ ସମାନ କଥା, ପୁଣି ସିମ୍ବଲ୍ ଚେଞ୍ଜ କରିଦେବ, ହେଇଗଲା। ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଗଲା। ତାପରେ କେତେ ରହିଲା? ତାପରେ ରହିଲା ହେଉଛି 11 ଆଉ 7 ରହିଲା। 11 7ରେ କେତେ ବିୟୋଗ କରିବ? 11 7 ଗଲେ 7 4 11, ତାହେଲେ ମାଇନସ୍ ରହିବ, କାହିଁକିନା ବଡ଼ ସଂଖ୍ୟାର ଚିହ୍ନ ମାଇନସ୍ 4x plus 8 28। ପୁଣି ଏକ୍ସରେ କେତେ ଗୁଣିଲେ ଆମକୁ ମାଇନସ୍ 4x ମିଳିବ? ତାହେଲେ ମାଇନସ୍ 4 ଗୁଣିଲେ, ଏକ୍ସ ମାଇନସ୍ 4 ଗୁଣିଲେ, ତାହେଲେ ମାଇନସ୍ 4x ହେଇଗଲା, ପୁଣି ମାଇନସ୍ 28। ଠିକ୍ ଅଛି, minus 28, sorry, minus minus plus, plus 28 ହେବ। ତାହେଲେ ପୁଣି ସିମ୍ବଲ୍ ଚେଞ୍ଜ କରିବ, ମାଇନସ୍ ମାଇନସ୍, ଏ ଦୁଇଟା କଟିଗଲା, ଭାଗଶେଷ 0। ତାହେଲେ ଆନ୍ସର୍ କେତେ ବାହାରିଲା? ଏକ୍ସ ମାଇନସ୍ 4 ହେଉଛି ଏହାର ରାଇଟ୍ ଆନ୍ସର୍। ତାପରେ ଦେଖ ଥାର୍ଡ଼ ପଏଣ୍ଟରେ ଦେଇଛି, ଥାର୍ଡ଼ ପଏଣ୍ଟଟା ଦେଇଛି x² plus 8x plus 15 ହରଣ x plus 3। X plus 3 ଦେଇଛି, ତାକୁ ପୁଣି ଏକ୍ସ ବସେଇବ, ଏକ୍ସ ସ୍କୋୟାର ହେବ, ଏକ୍ସ ସ୍କୋୟାର ରହିବ ଏଠି, ପୁଣି ଏକ୍ସ, ସରି, ଏଠି ଏକ୍ସ ରହିବ। ଏକ୍ସର ରହିଲେ ଏକ୍ସ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର ହେବ, ପୁଣି ଏକ୍ସ ସହିତ 3 ଗୁଣିବ, ପ୍ଲସ୍ 3x, ପୁଣି ମାଇନସ୍ କରିବ, ସିମ୍ବଲ୍ ଚେଞ୍ଜ କରିବ, ଏଟା କଟିଗଲା। ତାପରେ କେତେ ରହିଲା? 8 3 ହେଲେ 5, 5x plus 15, 5x plus 15। X-ray କେତେ ଗୁଣିଲେ 5x ରହିବ? ପ୍ଲସ୍ 5 ଗୁଣିଲେ। ସିମ୍ବଲକୁ ସବୁବେଳେ ଧ୍ୟାନରେ ରଖୁଥିବ। ତାହେଲେ କେତେ ହେଲା? ଏକ୍ସ ପ୍ଲସ୍ 5 ବାହାରିଲା। ଏକ୍ସରେ କେତେ ଗୁଣିଲେ? 5 ଗୁଣିଲେ 5x ବାହାରିଲା।
ପୁଣି 5ରେ 3 ଗୁଣିବ 15, ତାପରେ ମାଇନସ୍ କରିବ, ମାନେ ସିମ୍ବଲ୍ ଚେଞ୍ଜ କରିବ। ଏଇଟା କଟିଗଲା, ଇଏ ହେଉଛି 0। ତାହେଲେ ଏକ୍ସ ପ୍ଲସ୍ 5 ହେଉଛି ରାଇଟ୍ ଆନ୍ସର୍। ତାପରେ ଦେଖ IV bit. IV ବିଟ୍ରେ କ'ଣ ଦେଇଛି? IV ବିଟ୍ରେ ଦେଇଛି ଏକ୍ସ ସ୍କୋୟାର ମାଇନସ୍ 1 ହରଣ ଏକ୍ସ ପ୍ଲସ୍ 1। ବହୁତ ସହଜଟା। ଏକ୍ସରେ କେତେ ଗୁଣିଲେ ଏକ୍ସ ସ୍କୋୟାର ହେବ? ଏକ୍ସ ଗୁଣିଲେ, ତାହେଲେ ଏକ୍ସ ସ୍କୋୟାର ବସିବ। ପୁଣି ପ୍ଲସ୍ 1 ଇଣ୍ଟୁ ଏକ୍ସ ଗୁଣିଲେ ପ୍ଲସ୍ ଏକ୍ସ, ପୁଣି ସିମ୍ବଲ୍ ଚେଞ୍ଜ କରିବ, ମାଇନସ୍, ଏଟା ମାଇନସ୍। ତାହେଲେ କେତେ ରହିବ? ଏଟା କଟିଗଲା, ମାଇନସ୍ ଏକ୍ସ ମାଇନସ୍ 1। ପୁଣି ଏକ୍ସରେ କେତେ ଗୁଣିଲେ ମାଇନସ୍ ଏକ୍ସ ହେବ? ମାଇନସ୍ 1 ଗୁଣିଲେ minus x, minus plus minus, minus 1, plus plus କରାଯିବ, ସିମ୍ବଲ୍ ଚେଞ୍ଜ ହେଲା, ଏଟା କଟିଗଲା। ତାହେଲେ ଏକ୍ସ ମାଇନସ୍ 1 ହେଉଛି ରାଇଟ୍ ଆନ୍ସର୍। ତାପରେ ଦେଖ ଭି ନମ୍ବର। ଭି ନମ୍ବର ଦେଇଛି ଏକ୍ସ କ୍ୟୁ ପ୍ଲସ୍ 1 ହରଣ ଏକ୍ସ ପ୍ଲସ୍ 1। କେତେ ହେବ? ଏକ୍ସରେ କେତେ ଗୁଣିଲେ ଏକ୍ସ, ଏକ୍ସରେ କେତେ ଗୁଣିଲେ ଏକ୍ସ କ୍ୟୁ ହେବ? ଏକ୍ସ ସ୍କୋୟାର। ତାହେଲେ ଏକ୍ସ କ୍ୟୁ ପ୍ଲସ୍ 1 ସହିତ ଏକ୍ସ ସ୍କୋୟାରକୁ ଗୁଣିବ, ଏକ୍ସ ସ୍କୋୟାର, ପୁଣି ମାଇନସ୍ ଚିହ୍ନ ଚେଞ୍ଜ ହେଇଯିବ। ତାହେଲେ କେତେ ହେବ? ଏକ୍ସ କ୍ୟୁ ଏକ୍ସ କ୍ୟୁ କଟିଗଲା, ଆଉ କେତେ ରହିଲା? ମାଇନସ୍ ଏକ୍ସ ସ୍କୋୟାର ପ୍ଲସ୍ 1 ବସିବ। ପୁଣି ଏକ୍ସ ସ୍କୋୟାର କେତେ ଏକ୍ସ? ତାହେଲେ ମାଇନସ୍ ଏକ୍ସ ଗୁଣିଲେ minus x square plus minus x, ପୁଣି କେତେ ଗୁଣିବ? ଏଟା ସିମ୍ବଲ୍ ଚେଞ୍ଜ କରିଦେବ, ପ୍ଲସ୍, ଏଟା ପ୍ଲସ୍, ତାହେଲେ plus x plus x plus 1। ଠିକ୍ ଅଛି। ତାହେଲେ ଏକ୍ସ ପ୍ଲସ୍ 1, ଏଠି ଏକ୍ସ ପ୍ଲସ୍ 1। ଏକ୍ସରେ ଆଉ କେତେ ଗୁଣିଲେ ଏକ୍ସ ହେବ? ପ୍ଲସ୍ 1, ପ୍ଲସ୍ 1 ଗୁଣିଲେ ଏକ୍ସ ହେବ। ତାହେଲେ କେତେ ରହିବ ଏଠି? 1 ସହିତ ଏକ୍ସ ଗୁଣିଲେ ଏକ୍ସ, ପୁଣି ପ୍ଲସ୍ 1 ସହିତ plus 1, minus minus symbol change ହେବ, ଏକ୍ସ ଏକ୍ସ କଟିଗଲା। ତାହେଲେ ୟାର ଆନ୍ସର୍ ହେଉଛି କେତେ? ଏକ୍ସର x square minus x plus 1 ହେଉଛି ୟାର ରାଇଟ୍ ଆନ୍ସର୍। ତାପରେ ଦେଖ ଭିଆଇ ବିଟ୍ରେ ଦେଇଛି ଏକ୍ସ କ୍ୟୁ ମାଇନସ୍ 1 ହରଣ କେତେ କରିବ? ଏକ୍ସ ମାଇନସ୍ 1। ସେଇ ସମାନ, ଗୋଟେ ପ୍ଲସ୍ 1 ଦେଇଛି ଆଉ ଗୋଟେ ମାଇନସ୍ 1 ଦେଇଛି। ଏଇଟା ତୁମେ ନିଜେ କରିବ, ଟାସ୍କରେ ରହିଲା। ତାପରେ ଦେଖ ଭି ସେକେଣ୍ଡ I. V second ଆଇରେ କ'ଣ ଦେଇଛି? ବହୁତ ବଡ଼ ସଂଖ୍ୟାରେ ଗୋଟେ ଦେଇଛି, 2 x cube minus x square plus x plus 1 ହରଣ କେତେରେ କରିବ? 2 ଏକ୍ସ ପ୍ଲସ୍ 1। କିନ୍ତୁ ବହୁତ ସହଜ। ତାହେଲେ ଟୁ ଏକ୍ସରେ କେତେ ଗୁଣିଲେ ଟୁ ଏକ୍ସ କ୍ୟୁ ହେବ? ଏକ୍ସ ସ୍କୋୟାର ଗୁଣିଲେ, ତାହେଲେ ଆଉ କେତେ ରହିଲା? ଟୁ ଏକ୍ସ କ୍ୟୁ ହେଇଗଲା। ପୁଣି 1 ସହିତ ଏକ୍ସ ସ୍କୋୟାର ଗୁଣିବ, ମାଇନସ୍, ସରି, ପ୍ଲସ୍ ଏକ୍ସ ସ୍କୋୟାର, ପୁଣି ମାଇନସ୍ ଚିହ୍ନ ଚେଞ୍ଜ ହେଇଗଲା। ତାହେଲେ two x cube two x cube କଟିଗଲା। ତାହେଲେ କେତେ ରହିବ? ମାଇନସ୍ ମାଇନସ୍ ପ୍ଲସ୍, ପୁଣି minus two x square plus x plus 1 ହେଇଗଲା। ପୁଣି ବସେଇବ, ଟୁ ଏକ୍ସରେ କେତେ ଗୁଣିଲେ ଟୁ ଏକ୍ସ ସ୍କୋୟାର ହେବ? ମାଇନସ୍ ଟୁ ଏକ୍ସ ସ୍କୋୟାର ହେବ। ଏକ୍ସ ଗୁଣିଲେ, ମାଇନସ୍ ଏକ୍ସ ଗୁଣିଲେ, ତାହେଲେ ୟା ରାଇଟ୍ ଆନ୍ସର୍ କେତେ ହେଇଯିବ? X square minus x plus 1। Okay, ଏଇଟା ତୁମେ କରିକି ମୋତେ କହିବ। ମାଇନସ୍ ଏକ୍ସ ପ୍ଲସ୍ 1 ୟାର ହେଉଛି ରାଇଟ୍ ଆନ୍ସର୍। ତାପରେ ଦେଖ ଭି ଥାର୍ଡ଼ I. V third ଆଇଟା ବି ସେଇଭଳିଆ ଭାବେ କରିବ। ବହୁତ ବଡ଼ ସଂଖ୍ୟା ଥିଲେ ବି ତାକୁ ତୁମେ ସଲ୍ଭ କରିପାରିବ। କେମିତିକା? ଗୁଣନ କରି କରି ଚାଲିବ, କେତେର କେତେ ଗୁଣିଲେ କେତେ ବାହାରୁଛି, ସେଇଟା ହିଁ ତାର ମେନ୍ ଉଦ୍ଦେଶ୍ୟ। ତ ଏଇଭଳି ଭାବରେ ଭି ଥାର୍ଡ଼ I, I X ଆଉ ଏକ୍ସ କରିବ। ଆନ୍ସର୍ ଗୁଡ଼ା ମୋତେ କମେଣ୍ଟ ବକ୍ସରେ ଜଣାଇବ, ମୁଁ ତାକୁ ଜଣାଇବି ଯେ ଏଇଟା ହେଉଛି ରାଇଟ୍ ଆନ୍ସର୍ କି ନୁହେଁ। ତାପରେ ଦେଖ 3 ନମ୍ବର କରିବା। 3 ନମ୍ବରରେ କ'ଣ ଦେଇଛି? 3 ନମ୍ବରରେ ଦେଇଛି ଭାଗଫଳ ଓ ଭାଗଶେଷ ନିର୍ଣ୍ଣୟ କର। ସେଠି ଆମକୁ କେବଳ ଭାଗଫଳ ବାହାର କରିବାକୁ କହିଥିଲା। ଭାଗଫଳ ବାହାରିବା ସେଇ ସେମ୍ ପ୍ରୋସେସ୍ ଅଛି। ଫାର୍ଷ୍ଟ ଦୁଇଟା ମୁଁ କରିଦେଉଛି। X square plus 15 x plus 56 ଦେଇଛି ଆମକୁ କ୍ୱେଶ୍ଚନରେ, ହରଣ କରିବ ଏକ୍ସ ପ୍ଲସ୍ 1। ତ ଏକ୍ସରେ କେତେ ଗୁଣିଲେ? ଏକ୍ସ ଗୁଣିଲେ, ପୁଣି ଏକ୍ସ ସ୍କୋୟାର ହେଇଗଲା, ପ୍ଲସ୍ 1 ମାନେ 15 ଏକ୍ସ ଅଛି, ଠିକ୍ ଅଛି, ପ୍ଲସ୍ ଏକ୍ସ, ପୁଣି ତାକୁ ଆମେ ମାଇନସ୍ କରିବା, ସିମ୍ବଲ୍ ଚେଞ୍ଜ କରିବା, ମାଇନସ୍ ମାଇନସ୍। ତାହେଲେ 15ରୁ 1 ଗଲେ 14 ଏକ୍ସ ପ୍ଲସ୍ 56, 14 ଏକ୍ସ ପ୍ଲସ୍ 56। ଏକ୍ସରେ କେତେ ଗୁଣିଲେ 14 ଏକ୍ସ ହେବ? ପ୍ଲସ୍ 15, 14। ତାହେଲେ 14 ଏକ୍ସ ପ୍ଲସ୍ 14, ଠିକ୍ ଅଛି। ତାହେଲେ 14ର କେତେ ଗୁଣିଲେ ହେବ? ଏଇଟା ମାଇନସ୍ କରିବ, ପୁଣି ଏଇଟା ମାଇନସ୍ କରିବ। ତାହେଲେ 14 ଏକ୍ସ 14 ଏକ୍ସ କଟିଗଲା। 56ରୁ 4 ଗଲେ, 6ରୁ 4 ଗଲେ 2, 5ରୁ 1 ଗଲେ, 5ରୁ 1 ଗଲେ 4।
ତାହେଲେ 42 ହେଉଛି ଏହାର ଭାଗଶେଷ, ଭାଗଫଳ କେତେ? X plus 15। X plus 15 ହେଉଛି ଭାଗଫଳ, ଭାଗଶେଷ ହେଉଛି 42। ତାପରେ ଦେଖ ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ରେ କ'ଣ ଦେଇଛି? X square minus 12 x plus 30 ହରଣ x plus x minus 1, sorry, x minus 1। ତାହେଲେ ଏକ୍ସରେ କେତେ ଗୁଣିଲା? ସେଇ ଏକ୍ସ, ଏକ୍ସ ସ୍କୋୟାର ହେବ, minus 1 into x minus x। ପୁଣି ସିମ୍ବଲ୍ ଚେଞ୍ଜ କରିଦେବ, ପ୍ଲସ୍ ଏଠି ମାଇନସ୍, ଏଟା କଟିଗଲା। 12ରୁ 1 ଗଲେ 11, ତାହେଲେ କେତେ ହେବ? Minus 11 x plus 30। X-ray କେତେ ଗୁଣିଲେ? ତାହେଲେ ଏକ୍ସରେ ମାଇନସ୍ 11 ଗୁଣିଲେ ତାହେଲେ କେତେ ହେଇଯିବ? X minus 11 x minus minus plus plus 11। ତାହେଲେ କେତେ ଗୋଟେ ମାଇନସ୍, ଏଇଟା ପ୍ଲସ୍ ହେଇଯିବ, ତାହେଲେ ସିମ୍ବଲ୍ ଚେଞ୍ଜ ହେବ। 30ରୁ 11 କଲେ କେତେ? 19। ଠିକ୍ ଅଛି, ଭାଗଶେଷ ହେଉଛି 19, ଭାଗଫଳ ହେଉଛି ଏକ୍ସ ମାଇନସ୍ 11। ଠିକ୍ ଅଛି, ତାପରେ ଦେଖ ଥାର୍ଡ଼ ବିଟ୍। ଥାର୍ଡ଼ ବିଟ୍ରେ ଦେଖ ଦେଇଛି ମାଇନସ୍ 7। ଦେଖ ଥାର୍ଡ଼ ବିଟ୍ଟା ଦେଖ ଦେଇଛି minus 7 minus 6 x plus 4 x square। ତାକୁ ତୁମେ କ'ଣ କରିବ? ଫାର୍ଷ୍ଟ ସଜେଇ ନେବ। ସବୁବେଳେ କହିଥିଲେ ପାୱାରକୁ ଆଗେ ରଖିବ, ବେଶୀ ପାୱାରକୁ ଆଗେ ରଖିବ। ତାହେଲେ କେତେ ହେବ? 4 x square minus 6 x minus 7। ଏଇଟା କଲେ ସହଜ ହେବ ହରଣ କରିବା ପାଇଁ। ତ ହରଣ କେତେ ଦେଇଛି? 2 x minus 1, 2 x minus 1। 2 x-ରେ କେତେ ଗୁଣିଲେ 4 ଏକ୍ସ ସ୍କୋୟାର ହେବ? 2 ଏକ୍ସ ଗୁଣିଲେ ତାହେଲେ 4 ଏକ୍ସ ସ୍କୋୟାର, ପୁଣି 2 x minus 1, minus 1 into 2 x, ତାହେଲେ ମାଇନସ୍ 2 ଏକ୍ସ, ତାହେଲେ ପ୍ଲସ୍ ହେଇଯିବ ସିମ୍ବଲ୍, ଏଟା ବି ସିମ୍ବଲ୍, ସରି, ଏଟା ମାଇନସ୍ ରହିବ। ଏକ୍ସ ଏକ୍ସ ସ୍କୋୟାର କଟିଗଲା। 6ରୁ 2 ଗଲେ 4, ତାହେଲେ କେତେ ହେବ? Minus 4 x minus 7। 2 x-ରେ କେତେ ଗୁଣିଲେ ମାଇନସ୍ 4 ଏକ୍ସ ହେବ? ମାଇନସ୍ 2 ଗୁଣିଲେ ତାହେଲେ କେତେ ହେଲା? Minus 4 x minus minus plus 2। ତାହେଲେ କେତେ ରହିଲା ଆନ୍ସର୍? ଆନ୍ସର୍ ହେଉଛି 4 ଏକ୍ସ 4 ଏକ୍ସ, ଏଠି ସିମ୍ବଲ୍ ଚେଞ୍ଜ କରିଦେବ, ପ୍ଲସ୍, ଏଟା ସିମ୍ବଲ୍ କଟିଗଲା, ଏଠି ମାଇନସ୍। 7ରୁ 2 ଗଲେ 7 2 9, ତାହେଲେ ଆନ୍ସର୍ ହେଉଛି ମାଇନସ୍ 9 ହେଉଛି ଭାଗଶେଷ। ଆଉ ଭାଗଫଳ କେତେ ବାହାରିଲା ଆମର? 2 ଏକ୍ସ ମାଇନସ୍ 2 ହେଲା। ତାପରେ ଦେଖ ଆଇଭି ନମ୍ବର। ଆଇଭି ନମ୍ବରରେ କ'ଣ ଦେଇଛି? 6 x plus 27 x cube minus 9 x square plus 1। ବହୁତ ବଡ଼ ସଂଖ୍ୟାଟା ଦେଇଛି, ତାକୁ ତୁମେ କରିବ କେମିତିକା? 3 ଏକ୍ସ ମାଇନସ୍ 1, ବହୁତ ସହଜ। 3 ଏକ୍ସ 3 ଏକ୍ସ ପକେଇବ ଆଗେ। 3 ଏକ୍ସରେ କେତେ ଗୁଣିଲେ 6 ଏକ୍ସ ହେବ? 2 ଏକ୍ସ, ସରି, 2 ଗୁଣିଲେ ତାହେଲେ 6 ଏକ୍ସ ହେଲା। 6 ଏକ୍ସ, ଓ ସରି, ଏଟାକୁ ତୁମେ କ'ଣ କରିବ? ଏଟାକୁ ପାୱାର ଆଗେ ସମାନ ସମାନ କରିବ। କେଉଁଟା ଆଗେ ଅଛି, ଆଗ ପଛ କରିକି ଲେଖା ହେଇଛି, ତାକୁ ତୁମେ ଆଗେ ମାନେ ସଜେଇକି ଲେଖିବ। ସଜେଇକି ଲେଖିଲେ କ'ଣ ହେବ ଆନ୍ସର୍? ଫାର୍ଷ୍ଟ ଦେଖ, 9 27 x cube ହେଉଛି ଆର ଫାର୍ଷ୍ଟ ପାୱାର ବେଶୀ ଅଛି, ତାହେଲେ ତୁମେ ତାକୁ ଆଗେ ଲେଖିବ 27 ଏକ୍ସ କ୍ୟୁ। ତାପରେ କାହାର ପାୱାର ବେଶୀ ଅଛି? 9 x square minus 9 x square plus 6 x plus 1 ହରଣ କେତେ ବାହାରିଛି? 3 ଏକ୍ସ ମାଇନସ୍ 1। ସେଇ ଅନୁସାରେ ପକାଇବ। ତାହେଲେ 3 ଏକ୍ସରେ କେତେ ଗୁଣିଲେ 27 ଏକ୍ସ କ୍ୟୁ ହେବ? 9 ଗୁଣିଲେ, 9 ତିରି 27, 9 ଏକ୍ସ ସ୍କୋୟାର ବାହାରିବ। ଫାର୍ଷ୍ଟ ବସେଇବ 27 ଏକ୍ସ କ୍ୟୁ କରିକି ୟାର ଆନ୍ସର୍ ବାହାର କରିବ। ଭି ଆଉ ଭି I beet ତୁମେ ଘରେ କରିକି ମୋତେ କମେଣ୍ଟ ବକ୍ସରେ ତା ଆନ୍ସର୍ କହିବ। ଠିକ୍ ଅଛି, ତାପରେ ଦେଖ ଆମେ କରିବା 4 ନମ୍ବର। 4 ନମ୍ବରରେ ଦେଇଛି ଦେଖ, ଏର ମାନ ନିର୍ଣ୍ଣୟ କର। ଏର ମାନ ନିର୍ଣ୍ଣୟ କର ଯଦି x square minus 5 x plus a x plus 2 ଦ୍ୱାରା ବିଭାଜ୍ୟ, ଯଦି ଦ୍ୱାରା ବିଭାଜ୍ୟ, ତାହେଲେ ଆମକୁ ଏର ମାନ ବାହାର କରିବାକୁ ହେବ। ଦେଖ, ଏର ମାନ ବାହାର କରିବାକୁ ହେଲେ ଡାଇରେକ୍ଟ ଆମକୁ କ'ଣ କରିବ? ଏମିତିଆ କ୍ୱେଶ୍ଚନ୍ ଦେଇଥିଲେ ଡାଇରେକ୍ଟ ତୁମେ ହରଣ କରିବ, ମାନେ x square minus 5 x plus a ହରଣ ଏକ୍ସ ପ୍ଲସ୍ 2, ଡାଇରେକ୍ଟ ହରଣ କରିବ। ମାନେ ସେ ଦ୍ୱାରା ବିଭାଜ୍ୟ କହିସାରିଛି, ମାନେ ଭାଗଶେଷ ନିହାତି 0 ବାହାରିବ। ତାହେଲେ କ'ଣ ବାହାରିବ? ଏକ୍ସର କେତେ ଗୁଣିଲେ ଏକ୍ସ ସ୍କୋୟାର ହେବ? ଏକ୍ସର ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର ହେଇଗଲା। ତାପରେ ତୁମେ କ'ଣ କରିବ? କେତେ ଗୁଣିବ ପୁଣି? 2ରେ ଏକ୍ସ ଗୁଣିବ। 2ରେ ଏକ୍ସ ଗୁଣିଲେ କେତେ ହେବ? 2ରେ ଏକ୍ସ ଗୁଣିଲେ 2 ଏକ୍ସ ହେବ। ତାହେଲେ ପ୍ଲସ୍ 2 ଏକ୍ସ ମାଇନସ୍ ଏଟା ହେଇଯିବ, ମାଇନସ୍ ହେଇଯିବ। ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଗଲା, 5 2 7, minus minus plus, minus 7 x plus a, minus 7 x plus a। ପୁଣି ଏକ୍ସରେ ତୁମେ କେତେ ଗୁଣିବ? ଏକ୍ସରେ ଗୁଣିବ ତୁମେ 7। 7 ଗୁଣିଲେ କେତେ ହେବ? ମାଇନସ୍ 7 ଗୁଣିବ, ମାଇନସ୍ 7 ଏକ୍ସ ଅଛି, ତାହେଲେ ମାଇନସ୍ 7 ଏକ୍ସ ପ୍ଲସ୍ ମାଇନସ୍ ମାଇନସ୍, 7 ଦୁଣେ 14। ଠିକ୍ ଅଛି। ତାପରେ ସିମ୍ବଲ୍ ଚେଞ୍ଜ କରିବ, ଏଠି ବି ସିମ୍ବଲ୍ ଚେଞ୍ଜ କରିବ। ତାହେଲେ 7x 7x କଟିଗଲା। ତାହେଲେ ଆନ୍ସର୍ଟା କେତେ ବାହାରିଲା? ଆନ୍ସର୍ଟା ବାହାରିଲା ଏ ପ୍ଲସ୍ 14। ୟାର ଆନ୍ସର୍ ହେଉଛି ଏ ପ୍ଲସ୍ 14। ଏ ପ୍ଲସ୍ 14ଟା ହେଉଛି ୟାର ଭାଗଶେଷ, ଏ ପ୍ଲସ୍ 14। ଆଉ ତ ପଡ଼ିପାରିବନି, କାହିଁକିନା ଆଉ ଏକ୍ସ ନାହିଁ କି ଇଏ ନାହିଁ। ତାହେଲେ ଏ ପ୍ଲସ୍ 14 ହେଉଛି ୟାର ଭାଗଶେଷ। ଯଦି ଭାଗଶେଷ ବାହାରିଲା, ତାହେଲେ ତୁମେ କେମିତି ଭାବେ ତାକୁ ବାହାର କରିବ ଯେ ଆର କେତେ, ଏର ମାନଟା କେମିତି ବାହାର କରିବ? ଦେଖ, ସେ କହିଲା ଯେ x square minus 5x plus a x plus 2 ଦ୍ୱାରା ବିଭାଜ୍ୟ। ତାହେଲେ ଏଇଠୁ ତୁମେ କ'ଣ ଜାଣିଲ ଯେ ଯେକୌଣସି ବି ସଂଖ୍ୟା ହେଇଥାଉ ନା କାହିଁକି, ସିଏ ଭାଗଶେଷଟା ଜିରୋ ରହିବ। ବିଭାଜ୍ୟ ହେଇସାରିଛି ମାନେ ଜିରୋ। ତାହେଲେ ଏ ପ୍ଲସ୍ 14 ହେଉଛି ଜିରୋ, କାରଣ ଭାଗଶେଷଟା ଆମର ଜିରୋ। ତାହେଲେ ଏ କେତେ ବାହାରିବ? A is equal to minus 14। ତାହେଲେ ଆନ୍ସର୍ କେତେ ବାହାରିଲା? A is equal to minus 14। ଠିକ୍ ଅଛି। ତ ଏଇଭଳି ଭାବରେ ସେକେଣ୍ଡ ବିଟ୍ ଆଉ ଥାର୍ଡ଼ ବିଟ୍ ତୁମେ ଘରେ କରିକି ମୋତେ କମେଣ୍ଟ ବକ୍ସରେ ତା ଆନ୍ସର୍ ସବୁ କହିବ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ ତୁମ ଫ୍ରେଣ୍ଡମାନଙ୍କ ସହିତ। ଓଡ଼ିଶା ପ୍ରାଇମେରୀ ସ୍କୁଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବ। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବ। ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ।